ବାପ ଘର ଗଲେ ଏତେ ଖୁସି କାହିଁକି? ଖୁସି କଣ ପାଇଁ ହୁଅନ୍ତି? ହେଲା, ଖୁସି କଣ ପାଇଁ ହୁଅନ୍ତି? ଆପଣଙ୍କ ସ୍ତ୍ରୀ ଅଛି, ତାକୁ ଠେଲି ଠେଲି ପେଲିକି ବାପ ଘରୁ ପଠାନ୍ତୁ, ତାପରେ ଜାଣିପାରିବେ ଖୁସିଟା କଣ ହେଲା। ଯଦି ଅଛି, ତାକୁ ଗଇଠା ମାରି ଗୋଟେ ଏମିତି ଗୋଟେ ମୁଣ୍ଡକୁ ଥୋପି ଦେଇକି ପଠାନ୍ତୁ, ତାପରେ ଜାଣିବେ ଖୁସି। ଖୁସି, ଏଇ ଯେ ଖୁସିଟା କଣ ହେଲା। ୟୋ ୟୋ, ଆମ ସ୍ତ୍ରୀକୁ ଦେଖିଛନ୍ତି? 3 ଫୁଟ 3 ଇଞ୍ଚର ହାଇଟ୍, ଗୋଟେ ଚମେଲି ଭଳିଆ ମୁହଁ, ଇନ୍ତି ଉଁ ଭଳିଆ ମୁହଁ, କେଁ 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 ଦିନ ସାରା ହଉଥିବ। ସେଇ ହଉଛି ମା ତିଆରି କରୁଛି। ହେଲା, ଦେଖନ୍ତୁ, ଫୁଲକୋବି, ତାପରେ ଏଇଟା କଣ, ଝୁଡୁଙ୍ଗ।
ଝୁଡୁଙ୍ଗ, ପୋଟଳ।
ସବୁ ଛଣା ଚାଲିଛି। ଦେଖନ୍ତୁ, ଏଠି ଆଳୁ ବାଇଗଣ ବି ଛଣା ହବ। ଆଳୁ ମୋର ବି ଲାଗିଯିବ। ଦେଖନ୍ତୁ, ମିଟର, ପାଣି ପାଇଁ ମିଟର ଦେଖିବେ। ପାଣି ଟ୍ୟାପ୍ ଖୋଲିଲେ କେମିତି ବୁଲୁଛି ଦେଖନ୍ତୁ, ଦେଖୁଛନ୍ତି? ସେଇ ରେଟ୍ରେ ବିଲ୍ ଉଠିବ ଗିରି ଗିରିକିନା। ହେଲା ପାଣିରେ। Hey guys, good morning, welcome to our new vlog. ଆଉ ଆଜି ଗୋଟେ ଦିନ ଗ୍ୟାପ୍ରେ ଭିଡ଼ିଓ ହଉଛି, କ'ଣ ପାଇଁ ନା ମୋ ସ୍ତ୍ରୀ ପଳେଇଛି ତା ବାପ ଘରକୁ। ଏକଲା ମତେ ଦେଖିବାକୁ ପାଇବେ, କାହିଁକିନା ମୋ ସ୍ତ୍ରୀ ଯେହେତୁ ବାପ ଘରକୁ ପଳେଇଛି, ମୁଁ ଟିକେ କୋଢ଼ିଆ ପାଲଟି ଯାଇଥିଲି। I don't know. ଆଉ କୋଢ଼ିଆଟା ପାଲଟିଛି ବି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। କହିବେନି ଯେ ମୁଁ ପାଲଟି ଯାଇଛି କୋଢ଼ିଆ, ମାନେ ତୁ କୋଢ଼ିଆ, ମାନେ ମୁଁ କୋଢ଼ିଆ। ଆରେ କିଏ କାହାକୁ କହିବା, ମାନେ ମୁଁ କୋଢ଼ିଆ। ଆପଣମାନେ କହିବେନି ଯେ ମୁଁ କୋଢ଼ିଆ, କାହିଁକି ନା ଆପଣ ଯଦି ମୋ ଭିଡ଼ିଓଟାକୁ ଭଲସେ ଟିକେ ଦେଖନ୍ତେ, ଟିକେ ଲାଇକ୍ କମେଣ୍ଟ ଟିକେ ଦିଅନ୍ତେ, ମତେ ଟିକେ ଉତ୍ସାହିତ ଲାଗନ୍ତା, ମାନେ ମୁଁ ପୁରା ଖଟକୁ ଚଢ଼ିକି ନାଚିଲା ଭଳିଆ ଲେବୁଲକୁ ପଳେଇ ଆସନ୍ତି, ତାହେଲେ ଡେଲି ବ୍ଲଗ ଆଣନ୍ତି। ଯେହେତୁ ମୋ ସ୍ତ୍ରୀ ନାହିଁ, ତାପରେ ଆପଣମାନେ ମୋତେ ଭଲ ପାଇବା କମେଇ ଦେଇଛନ୍ତି, ସେଥିପାଇଁ ମୁଁ ଟିକେ କୋଢ଼ିଆ ପାଲଟିକି ବ୍ଲଗରୁ ପୁରା ବିନ୍ଦାସ, ପୁରା ଯାହା ବ୍ଲଗ ଥିଲା ପେଣ୍ଡିଂ ବ୍ଲଗ ତାକୁ ବି ପକଉଥିଲି। ତାପରେ ଆଜି ଗୋଟେ ଦିନ ପୁରା ଛୁଟି ବି ନେଇଯାଇଥିଲି। ପୂର୍ବ ବ୍ଲଗ ଦେଖିବେ ଆସିନଥିଲା, ଛୁଟି ନେଇଯାଇଥିଲି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ଭଲ ପାଇବା ତ କମେଇ ଦେଇଛନ୍ତି ନା, ଆଉ ମୋ ସ୍ତ୍ରୀ ବି ନାହିଁ, ସେଥିପାଇଁ ବି ମୁଁ ପୁରା ଖୁସିରେ ଟିକେ ବ୍ଲଗ କରୁନି। ଆପଣ ଭାବୁଥିବେ ସ୍ତ୍ରୀ ନାହିଁ କେମିତି ଖୁସି? ଆରେ ସ୍ତ୍ରୀ ନଥିଲେ ଗାଜୁର ଗାଜୁର ନାହିଁ, ମୋ ଗୁଲୁଗୁଲା ପୁଅ ନାହିଁ, ସେ ଯୋଉ କେଁ କାଁ ଟେଁ ଟାଁ ହୁଏ ରାତିରେ, ଭାଇ ବିନ୍ଦାସ ଶୋଉଛି, ଏଡିଟିଂ ଫେଡିଟିଂ କିଛି ନାହିଁ। ରାତିରେ ଶୋଉଛି, ସକାଳ 9ଟା ବେଳେ ଉଠୁଛି, ଗାଧେଇଛି ପାଧେଇଛି, ଦୋକାନ ଯାଉଛି। ଆଉ ଆଜି ଅବିକା ବ୍ଲଗ କରିବା ଷ୍ଟାର୍ଟ କାରଣ କ'ଣ? ମୁଁ କହିଲି ଯେହେତୁ ଡେଲି ବ୍ଲଗ, ମାନେ ଗୋଟେ ଦିନ ବ୍ୟାକ୍ ମାନେ ଗ୍ୟାପ୍ ହେଇଗଲାଣି, ସେଥିପାଇଁ ବ୍ଲଗଟା ଷ୍ଟାର୍ଟ କରିଦେବା। ଅବିକା ସକାଳୁ ସକାଳୁ ଉଠି କେତେ କାମ କରିସାରିଲିଣି। ହେଲା, ବାହାର ଓଳା ଓଳି ଗୋଟେ ଗାଡ଼ି ଫାଡ଼ି ଧୁଆ ଧୁଇ କରି କେତେ କାମ କରିସାରିଲେଣି। ଆପଣମାନେ ଦେଖେଇନି, ମୁଁ ଦେଖେଇଲେ କିଛି ମୂଲ୍ୟ ନାହିଁ, ଆପଣମାନେ ତ ମୋତେ ଭଲ କହିବେନି ନା। ହେଲା, ଆଉ ଗୋଟେ କ'ଣ ଜାଣିଛନ୍ତି? ମୋର ଏବେ ନଜର ସିଜିନ୍ ଚାଲିଛି। ମୋ ଗାଡ଼ିକୁ ଶଳା କିଏ ନଜର ପକେଇଛି? ମୋ ବ୍ୟାଟେରୀ ଗାଡ଼ି ଯୋଉ ପଛପଟେ ଲେଖା ହେଇନି ସାମାମଲ, କିଏ ତାକୁ ନଜର ପକେଇଲା? ଏଡ଼େ ହାରାମି ସେ ନଜର କାଉ ତା ବୋଉକୁ ନଉ। ହେଲା, କ'ଣ ହେଇଛି ନା ମୋ ଗାଡ଼ି ମାନେ ଚାର୍ଜ ହିଁ ହଉନି। ଏଇ ଦେଖନ୍ତୁ କ'ଣ ପଇଲା ହିଲ, ଫାଟି ଫୁଟି ଗଲା। ହେଲା, ଆମର ଆଜି ସଫାସଫି ଚାଲିଛି। ଭାବି ତାଙ୍କର ଲଗେଇଛନ୍ତି, ମାନେ ରୋଷେଇ ଘର ପୁରା ଚିକଣ କରିବା ଲଗେଇଛନ୍ତି। ଗୁଗୁ ମମି ତ ନାହିଁ, ପୁରା ସରଫର ପାଣି କରିକି ସେ ତାଙ୍କର ସଂସ୍ଥାରେ ଲାଗିଛନ୍ତି। ଆଉ ଆଜି ବର୍ଷା ବି ଶଳା ବହୁତ ଜୋର ହଉଛି ଯେ। ଆଜି ବର୍ଷା ମାନେ ରାତିଠୁ କାଲିଠୁ ବର୍ଷା ହଉଛି। ହେଲା, ରାତିଠୁ ପୁରା ବର୍ଷା ଚାଲି ଲଗେଇ ଲଗେଇ। ମିଟୁ ଆମର ଖାଉଛି। ମିଟୁ, ଏଇଠୁ ମିଟୁ, କଣ ଖାଉଛୁ? କଣ କଣ କ ଗୁଗୁଲି? ସିଏ ବି କ୍ୟାମେରା କଣ ନେଇ କହିଲାଣି, ଗାଇସ୍ କ, ଗାଇସ୍ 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 କ, ଗାଇସ୍ କ। ହେଲା, ସିଏ ବି ତାର ଲଗେଇଛି। ବର୍ଷା ତ ହଉଛି। ଆମର ଘର ଆଜି ସଫାସଫି ଚାଲିଛି। ଆଜି ଶୁକ୍ରବାର ଯେହେତୁ ଚଲେଇଛନ୍ତି। ଗୁଗୁ ମମି ନାଇଁ ବୋଲିକି ମୁଁ ବି ବେଡସିଟ୍ଟା ଚେଞ୍ଜ କରିପାରୁନଥିଲି। ଆଜି ମୁଁ ବି କହିଲି ବେଡସିଟ୍ଟା ଚେଞ୍ଜ କରିଦିଏ, ସେଥିପାଇଁ ମୋ ଦାୟିତ୍ୱ ହେଉଛି ବେଡସିଟ୍ ଫେଡସିଟ୍ ସବୁ ଚେଞ୍ଜ କରିବା। ଆଉ ଆପଣ ଭାବୁଥିବେ ଏଇ ଯୋଉ ତକିଆ କଲରଟା ଧଳା କାହିଁକି, ଏ ତକିଆଟା ଏମିତି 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 କେମିତି କାହିଁକି ହେଇଛି ତକିଆଟା? ତାପରେ ଖୋଳ ଲାଗେ, କିନ୍ତୁ ଏମିତି କଣ ହେଇଛି? ଏଇଟା ହଉଛି ଗୁଲୁଗୁଲା ପୁଅର କାମ। ମୋ ଗୁଲୁଗୁଲାର ଏଇ ଯୋଉ ଦିଟା ତକିଆ ହଉଛି ଫେଭରେଟ୍ ତକିଆ, ତ ସେ ତକିଆ ଉପରେ ମୁତେ ମୁତି ମୁତି ଦେଖନ୍ତୁ ତକିଆଟା କେମିତି ମାନେ ଶିଉଳି କରିସାରିଲାଣି, ସଢ଼େଇ ସାରିଲାଣି। ମାନେ ଶୁଖିଲା ଅଛି, ମାନେ କପଡ଼ାଟା ହ୍ୱାଇଟଟା ନା, ମୁତିଲେ ସେ ଦାଗ କେମିତି ହେଇଛି ଦେଖନ୍ତୁ। ହେଲା, କଣ କରୁଛି ତାକୁ ସେ ତକିଆଟା ଚେଞ୍ଜ କରିଦେବା ଭାବୁଛି। ଖୋଳ ତ ପଡୁଛି, କଣ ସେ ତା ଅଛି, ଚଳେଇ ଦେଲେ ଚଳିଯିବା। ଆଉ ଅବିକା ମୁଁ ତ ଗାଧେଇ ନାହିଁ, ଗାଧେଇ ମୁଁ କହିଲି ବେଡସିଟ୍ ଫେଡସିଟ୍ ଚେଞ୍ଜ କରିଦିଏ, ଟିକେ ଗାଧା ଗାଧି କରିବା। ବର୍ଷା ପାଗ ତ କଣ କରିବା, ଦୋକାନ ଯିବାର ନାହିଁ ଭାବୁଛି। ବର୍ଷା ଦୋକାନ ଗଲେ ବି ଦୋକାନରେ କିଛି କାମ ନାହିଁ, ବସିକି ଅଣ୍ଡା ଦେବାକୁ ପଡିବ। ହେଲା, ବେପାର ତ ହବ ନାହିଁ, ସେଥିପାଇଁ ଦେଖିବା କଣ କରିବା। ବର୍ଷା ଆଜି ବୋଧେ ଦିନ ସାରା ବର୍ଷା ହବାର ଅଛି। ଆଉ ଗୁଗୁ ମମି ନାହିଁ। ଗୁଗୁ ମମି, ମୁଁ ଘରକୁ ଯାଉଛି କିନ୍ତୁ ବ୍ଲଗ କରିପାରିନି। କଣ ପାଇଁ? ଗୁଗୁ ମମିର ଠିପି ଖୋଲି ଯାଇଛି, ଗୁଗୁ ମମିର ଝାଡା ହଉଛି। କଣ ବାପ ଘରେ ଖାଇଲା ଏମିତି ଛତୁ ଫତୁ, କଣ ଦାବିଲା ଏମିତି ଛତୁ? ଏଠି ଯୋଉ ଛତୁ ପାଇଁ ଝଗଡା କରିଥିଲା ମୋ ସାଙ୍ଗରେ, ଗୋଟେ ଦିନ ଭାଇ ବ୍ଲଗ ଆସି ପାଇଲାନି ତା ସାଙ୍ଗେ। ହେଲା, ଛତୁ ଦୋକାନରୁ ଆଇଲି, ଖରାପ ପଇଲା ବୋଲି ମତେ ମାନାକୁ ମତେ ଦୁନିଆ କଥା କହିଲା, କହିଲା ତମେ ଏମିତିଆ ଜାଗାରୁ କାଇଁ ଆଇଲ, ଛତୁ କାଇଁ ଭଲ ପଇଲାନି। ସେଥିପାଇଁ ତା ବାପ ଘରେ ଯୋଉ ଛତୁ ଆସିଥିଲା, ମୁଁ କହିଲି ଭିଡେଇକି ଖାଇବୁ, ଭିଡେଇ ଖାଇବୁ। ଏମିତି ଭିଡେଇ ଖାଇଲା ଯେ ପୁରା 17 18ଟା ଝାଡା ଏକାଥରକେ, ଅଲଗା ପ୍ରକାର ଝାଡା। ମୁଁ ଟିକେ ଖୁସି, ଭିତରେ ଭିତରେ ଖୁସି। ନାମ ନେଇଛି ମତେ ହଇରାଣ କରୁଥିଲା, ନାମ ନେଇଛି। ହେଲା, ଏଇ ହଉଛି ସିଚୁଏସନ। ଅବିକା ବ୍ଲଗ ଷ୍ଟାର୍ଟ କରୁଛି। ବ୍ଲଗରେ ଯଦି ନୂଆ ଅଛନ୍ତି, ମତେ ନୂଆ ଦେଖିଲେ, ଏତେ ଗପର ଗପର କରିବା ମୁହଁଟାକୁ ନୂଆ ଦେଖିଲେ, ତାହେଲେ ନିଶ୍ଚୟ କମେଣ୍ଟ, ଲାଇକ୍, ସବସ୍କ୍ରାଇବ ସବୁ ବାଡ଼େଇ ଦେଇଯିବେ ପୁରା ଫ୍ରି, ଆପଣମାନେ ପୁରା ଫ୍ରି। ଆଉ ଆଗକୁ ଦେଖନ୍ତୁ ବ୍ଲଗରେ କ'ଣ ହଉଛି। ମୁଁ ଟିକେ ସଫାସଫି କରିସାରେ, ତାପରେ ପରେ ମୁଁ ଦେଖାଉଛି। ତାପରେ ପୁଣି ମୋ ଡିଜେ ବି ବାଜୁଛି ଆପଣଙ୍କ ସାଙ୍ଗେ, ଗୀତ ବନ୍ଦ ହେଇକି ପଡିଛି। ହେଲା, ମୁଁ ଟିକେ ଗୀତ ବଜେଇଲେ କାମ କରିବି ଭାଇ, ନହେଲେ କାମ କରିପାରିବିନି। ଚଲ।
A few moments later.
Guys, ଅବିକା ଦେଖନ୍ତୁ ମୋ ବେଡସିଟ୍ ପୁରା ରେଡି। ଦେଖୁଛନ୍ତି, ପୁରା ପକେଇକି ପୁରା ଚକାଚକ କରିଦେଇଛି। ଗୁଗୁ ମମି ବି ଏମିତି, ମୋ ସ୍ତ୍ରୀ ବି ଏମିତି ପକେଇ ପାରୁନଥିବ। ହେଲା, ମୁଁ ପୁରା ପକେଇକି ପୁରା ଚକାଚକ କରିଦେଇଛି। ମୋ ମନରେ ଏତେ ଖୁସି କଣ ପାଇଁ? ମୋ ସ୍ତ୍ରୀ ଯାଇଛି ବାପ ଘରକୁ। ଆପଣ ମତେ ବାପ ଘର ଗଲେ ଏତେ ଖୁସି କାହିଁକି? ଖୁସି କଣ ପାଇଁ ହୁଅନ୍ତି? ହେଲା, ଖୁସି କଣ ପାଇଁ ହୁଅନ୍ତି? ଆପଣଙ୍କ ସ୍ତ୍ରୀ ଅଛି, ତାକୁ ଠେଲି ଠେଲି ପେଲିକି ବାପ ଘରକୁ ପଠାନ୍ତୁ, ତାପରେ ଜାଣିପାରିବେ ଖୁସିଟା କ'ଣ ହେଲା। ଯଦି ଅଛି ତାକୁ ଗଇଠା ମାରି ଗୋଟେ ଏମିତି ଗୋଟେ ମୁଣ୍ଡକୁ ଥୋପି ଦେଇକି ପଠାନ୍ତୁ, ତାପରେ ଜାଣିବେ ଖୁସି ଖୁସି ଏଇ ଯେ ଖୁସିଟା କ'ଣ ହେଲା। ୟୋ ୟୋ, ଆମ ସ୍ତ୍ରୀକୁ ଦେଖିଛନ୍ତି? 3 ଫୁଟ 3 ଇଞ୍ଚର ହାଇଟ୍, ଗୋଟେ ଚମେଲି ଭଳିଆ ମୁହଁ, ଇନ୍ତି ଭଳିଆ ମୁହଁ, କେଁ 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 ଦିନ ସାରା ହଉଥିବ। ସେଇ ହଉଛି ମୋ ସ୍ତ୍ରୀ। ଚାଲ।
ଆଚ୍ଛା।
ବର୍ଷା ବର୍ଷା ବର୍ଷା, ପୁରା ଅଲଗା ପ୍ରକାର ବର୍ଷା। କିନ୍ତୁ ଦୋକାନ ତ ଯିବାକୁ ପଡ଼ିବ ନା, କାମ ତ କରିବାକୁ ପଡ଼ିବ ନା, ଖାଇବା କୋଉଠି ହେଲା? ବର୍ଷା ପୁରା କାଚୁଛି, ପୁରା ଅଲଗା ପ୍ରକାର କାଚୁଛି। ଦେଖନ୍ତୁ, ବର୍ଷା ପୁରା ଦଉଛି, ସେଇଥିରେ ମୁଁ ଦୋକାନ ଯାଉଛି। ଚାଲନ୍ତୁ, ମୁଁ ଦୋକାନରୁ ଆସେ, ତାପରେ ଆପଣଙ୍କ ସହିତ କଥା ହଉଛି। କାହିଁକିନା ଦୋକାନ ଗଲାବେଳେ ଆଉ କିଛି କଥା ହେଇପାରିବାନି, କାହିଁକିନା ଦୋକାନରେ ତ ଦୋକାନ ଟାଇମ୍ ନା, ବିଜନେସ୍ ଟାଇମ୍। ଚାଲନ୍ତୁ। ବର୍ଷା ଗିଲି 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 ଗିଲି। ସୋ ଗାଇସ୍, ଗୋଟେ ନୂଆ ଜିନିଷ ଦେଖନ୍ତୁ। ନୂଆ ଜିନିଷ କ'ଣ, ଆମର ବି ଲାଗିଯିବ। ଦେଖନ୍ତୁ ମିଟର, ପାଣି ପାଇଁ ମିଟର ଦେଖିବେ, ପାଣି ଟ୍ୟାପ୍ ଖୋଲିଲେ କେମିତି ବୁଲୁଛି ଦେଖନ୍ତୁ, ଦେଖୁଛନ୍ତି? ସେଇ ରେଟ୍ରେ ବିଲ୍ ଉଠିବ ଗିରି ଗିରିକିନା ହେଲା। ପାଣିରେ ବି ମିଟର ଦେଖୁଛନ୍ତି। ଆମ ଘର ଆଡ଼େ ବି ଲାଗିବ ଯେ, ଆପଣଙ୍କ ଲାଗିଲାନି ନାହିଁ କହିବେ ତ କମେଣ୍ଟ କରି ଟିକେ। ଆଜ୍ଞା, ତ ଦୋକାନରେ ଅଛି। ଆଜିର ପାଗ ଦେଖନ୍ତୁ, ଦେଖୁଛନ୍ତି କେମିତି ମେଘ ପାଗ କରିଛି। ବର୍ଷା ତ ହେଉଛି, ଦେଖନ୍ତୁ ବର୍ଷା ତ ଚାଲିଛି ତାର। ଆଜି ଦିନ ସାରା ବର୍ଷା ହେବାର ଅଛି। ଦେଖନ୍ତୁ କେତେ ଜୋର ମେଘ ପାଗ କରିଛି। ଗଛ ଗୁରା ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଆଗରେ ପୁରା ସାମ୍ନା। ଦେଖିଲେ ତ କେମିତି ବର୍ଷା ପାଗ କରିଛି? ଏଇ ବର୍ଷା ପାଗରେ ଖାଲି ପକୁଡ଼ି ପକୁଡ଼ି ବନେଇ ଖାଇବା କଥା, ପକୁଡ଼ି। ସେଥିପାଇଁ ମୁଁ ମମିକୁ ଫୋନ କରି କହିଦେଇଛି, ଭାତ, ଡାଲି, ଆଳୁ ଚକା, ବାଇଗଣ ଚକା ଆଉ ଫୁଲକୋବି ଅଛି, ଫୁଲକୋବି ଚକା, ଝୁଡୁଙ୍ଗ, ମାନେ ସବୁ କର୍ଣ୍ଣଫ୍ଲାୱାର ଦେଇକି ଭାଜି ଦବୁ ଆଉ ବେସନ ଦେଇକି। ଆଉ ଆଜି ଭାତ ଡାଲି ପୁରା ଅଲଗା ପ୍ରକାର ଆଇଟମ ଖାଇବା, ପୁରା ପୁରା ଗରମ ଗରମ ପାଗ, ଏଇ ବର୍ଷା ପାଗ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଆଇଟମ, ଅଲଗା ପ୍ରକାର ଆଇଟମ। ଯେହେତୁ ମୋ ସ୍ତ୍ରୀ ନାହିଁ, ସେଲିବ୍ରେସନ ତ बनता है इसी खुशी में। गिली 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 गिली, ମୋ ସ୍ତ୍ରୀ ନାହିଁ, ଗିଲି ଗିଲି ଗିଲି। ଫାଇନାଲି ଗାଧେଇ ପାଧେଇ ରେଡି, ଦୋକାନରୁ ଘରକୁ ପଳେଇ ଯାଇଛୁ। ଆଉ ବର୍ଷା ତ ଦେଖିଲେ, ଆଜି ଦିନ ସାରା ବର୍ଷା ହବ, କାହିଁକିନା ଲଘୁଚାପ ହେଇଯାଇଛି, ପୁରା ଦିନ ସାରା ବର୍ଷା। ଆଉ ବର୍ଷାରେ ଅଲଗା ପ୍ରକାର ପକୁଡ଼ି ପାଗ, ଏଇଟା ହଉଛି ପକୁଡ଼ି ପାଗ। ଯେହେତୁ ଆମର ଆଜି କ'ଣ ରୋଷେଇ ହଉଛି ଚାଲନ୍ତୁ ଦେଖାଉଛି। ଆଜି ଆମର ଭାଇ ଫରମାଇଶ କଲା, ତାପରେ ମୋର ବି ଟିକେ ଫରମାଇଶ ଥିଲା ସେଇ ପାଗରେ, ସେଥିପାଇଁ ମୋ ମା ତିଆରି କରୁଛି ହେଲା। ଦେଖନ୍ତୁ ଫୁଲକୋବି, ତାପରେ ଏଇଟା କ'ଣ, ଝୁଡୁଙ୍ଗ।
ଝୁଡୁଙ୍ଗ, ପୋଟଳ।
ସବୁ ଛଣା ଚାଲିଛି। ଦେଖନ୍ତୁ ଏଇଠି ଆଳୁ ବାଇଗଣ ବି ଛଣା ହବ, ଆଳୁ ବାଇଗଣ ଚାକା, କଲରା ବି ଛଣା ହବ କର୍ଣ୍ଣଫ୍ଲାୱାର ଦେଇକି ହେଲା। ଇଆଡ଼େ କୋବି ମୋବି ସବୁ ଆଜି ଛଣା ହବ। ଆଜି ପୁରା ଅଲଗା ପ୍ରକାର ଆଇଟମ, ଅଲଗା ପ୍ରକାର ଖାଇବା, ଏଇସବୁ ଆଇଟମ ଖାଇବା ଆଜି। ଓହୋ, ଏକା ଟାଇମ୍ ହେଲାଣି 12:30 ଉପରେ ହେଇଗଲାଣି। ଦେଖନ୍ତୁ ଅଲଗା ପ୍ରକାର ଜିନିଷ ଛଣା ଚାଲିଛି ଖାଇବା ପାଇଁ। ଦେଖିଲେ ତ ଏଇସବୁ ଆଇଟମ ହଉଛି ଖାଇବା ପାଇଁ, ରୋଷେଇ ହଉଛି, ମାନେ ରୋଷେଇ ହେଇସାରିଲେ ଖାଇବା ହେଲା। ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଏକାଥରେ। ଏବେ ଏଇ ଯୋଉ ବର୍ଷା ପାଗ କରୁଛି, ଆରାମସେ ବସିକି ଫୋନ୍ ଟିପିବା, ନହେଲେ ଟିଭି ଦେଖିବା, ଏଇ ହଉଛି ଆଇଟମ। ଚାଲନ୍ତୁ ଗାଇସ୍, ଆମର ଏଇକା ଫାଇନାଲି ରୋଷେଇ ଶେଷ, ଚାକା ଫାକା ସବୁ ଛଣା ହେଇଯାଇଛି। ଏଠି କଲରା ଛଣା ହେଇଛି, ଏଠି ସବୁ ଆଳୁ, ବାଇଗଣ, ପୋଟଳ, ଝୁଡୁଙ୍ଗ, ତାପରେ କୋବି ସବୁ ଛଣା ସରିଲାଣି। ଏଥର ଖାଇବା କଢ଼ା ହେଲା, ଖାଇବା। ଫାଇନାଲି ଏକା ମୋ ଖାଇବା ଆସିଗଲା, ଇ ଖାଇବି। ଦେଖନ୍ତୁ ଆଳୁ ବାଇଗଣ ସବୁ ଚାକା ସବୁ ଭେରାଇଟି ଆସିଯାଇଛି, ଭାତ ଡାଲି ଆସିଯାଇଛି। ଆଉ ଭାଇ ଆମର ଏଠି ଗିଳିନି, ସେ ପେଟେଇକି ଟିଭି ଦେଖୁଛି। 2ଟା ହେଲାଣି, ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ଥଣ୍ଡା ହେଇଯିବ ନା। ବର୍ଷା ପାଗରେ ଥଣ୍ଡା ଖାଆନ୍ତିନି, ଗରମ ଖାଆନ୍ତି। କିନ୍ତୁ ଆମର ଗୋଟିଏ ପିଲା ଅଛି, ଏଇ ଫ୍ୟାନ୍ ଲଗେଇକି ଥଣ୍ଡା କରିବ, ସେଟା ସବୁ ଖାଇବ। ଗରମ ଖାଇଲେ ଗୋଟେ ରାଗ ଲାଗେ ତାକୁ ହେଲା। ଏଇଭଳିଆ ଉଲୁମା। ଜଲ୍ଦି ଜଲ୍ଦି ଖାଇଦିବା ଚାଲ, ଭୋକ ଲାଗେ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଯୋଉ ଘରେ ଦେଖିଥିଲେ ଅଲଗା ପ୍ରକାର ସବୁ ଛଣାଛଣି ଆଇଟମ୍ ଖାଇକି ମୁଁ ପୁରା ନିଦ୍ରା ମୁଡକୁ ପଳେଇଥିଲି ହେଲା, ପୁରା ଶୋଇ ସାଇକି ଅବିକା ଉଠିଲି ଭାଇ, 6ଟା ବାଜିଗଲାଣି। ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସାମ୍ନାରେ ଦେଖନ୍ତୁ ଲୋକ ଆମର ବୋଲବମ୍ ଯାଉଛନ୍ତି, କପିଳାସ ଯାଉଛନ୍ତି। ଆଜି ସବୁ କପିଳାସ ବାହାରିଗଲାଣି ଆମର। କାଲି, ଆଜି ହଉ ଶୁକ୍ରବାର, କାଲି ହଉ ଶନିବାର। ଏଠି ଦୂର ଦୂର ଲୋକ ଆଜି ଯାଉଛନ୍ତି। କାଲି ବାବା ହେରିକା ଆମର ଯିବେ କପିଳାସ, କିନ୍ତୁ ଶୁଣା ମୁଁ ଯାଇପାରୁନି। କାଲି ବାବା ହେରିକା କପିଳାସ ଯାଉଛନ୍ତି ବୋଲବମ୍ ପାଣି ନେଇକି। ଆଉ ଆମର ଅବିକା ମୁଁ କୁଆଡ଼େ ଯାଉଛି, ବନ୍ଧ ଟିକେ ଚାଲିବାକୁ ପଳେଇ, ଯେହେତୁ ଟିକେ ଛଣାଛଣି ଜିନିଷ ଖାଇଦେଇଛି ତ ସେଥିପାଇଁ ଟିକେ ଡାଇଟିଂ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକିନା ମୋ ପେଟ ଟିକେ ସ୍ଲିମ୍ ରହିବାକୁ ପଡ଼ିବ ନା ହେଲା। ମାସେ ଖଣ୍ଡେ ଛଣାଛଣି ଜିନିଷ ଖାଇଲେ ଥରେ ଦୁଇ ଥରେ ମାସେ ଖଣ୍ଡେ ଚାଲିବାକୁ ଆସିବେ ଯେମିତି ହେଲେ ହେଲା, କାହିଁକିନା ଡାଇଟ୍ ମେଣ୍ଟେନ୍ ରହିବ, ପେଟ ସ୍ଲିମ୍ ରହିବ। ଏଇଟା ଗୁରୁ ଜ୍ଞାନ ମୋର ମନେ ରଖନ୍ତୁ। ଅବିକା ମୁଁ ଟିକେ ଚାଲିବାକୁ ଆଇଛି। ଗୁଗୁ ମମି ଫୋନ୍ କରି ଉଠେଇଦେଲା, ମୁଁ ଆଡ଼େ ଶୋଇଥାନ୍ତି, ମୋ ସ୍ତ୍ରୀ ଫୋନ୍ କରିଦେଲା, ମୋ ନିଦ ଭାଙ୍ଗିଲା। ତଥାପି ଉଠେଇଲିନି, ମତେ କହୁଛି କାହିଁ ଫୋନ୍ ଉଠେଇଲାନି, କାହିଁ ଉଠେଇଲାନି, ଏମିତି ହଉଥିଲା ହେଲା। ଗେଡ଼ି ସ୍ତ୍ରୀଟା ମୋର ତ ଛୋଟିଆ ଦିଟା, ଟିକେ ତାର ମୁହଁ ବେଶୀ, ଏଇ ହେଉଛି କଥା। ଆଉ ଆଜ୍ଞା ମୁଁ ଟିକେ ଚାଲିବାକୁ ଆଇଛି, ଟିକେ ଚାଲି ଦେଇ ପଳାଏ, ତାପରେ ଆପଣଙ୍କ ସହିତ ପୁଣି ଆସେ, ପୁଣି କଥା ହେଉଛି। ଆଉ ଟିକେ ସନ୍ଧ୍ୟାବେଳେ କ'ଣ ହେଉଛି ଭାବୁଛି ଦେବି ଗୁଗୁ ଟିକେ ଦେଖା କରିବାକୁ। ଯଦି ମୋ ପୁଅକୁ ଦେଖା କରିବାକୁ ଗଲି ତାହେଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ଘରେ ବସି ବସି ପୁରା ବୋର୍ ଅଲଗା ପ୍ରକାର ଲାଗୁଛି। ଯେହେତୁ ପୁଅ ନାହାନ୍ତି, ମୋ ସ୍ତ୍ରୀ ବି ନାହିଁ, ବୋର୍ ଲାଗୁଛି। ମୁଁ କହିଲି ଯାଏ ଟିକେ ବୁଲି ଦେଇ ପଳେଇ ଆସେ, ଆମର ଏଇ ମାର୍କେଟରେ ଟିକେ ବୁଲି ଦେଇ ପଳେଇ ଆସେ। ଏ ବନ୍ଧପୁର ଆଇଛି କଣ ପାଇଁ ନା ଲୋକମାନେ ସବୁ ବୋଲବମ୍ ଯାଉଛନ୍ତି ହେଲା। ମୁଁ କହିଲି ଟିକେ ବନ୍ଧ ଉପରେ ଟିକେ ବୋଲବମ୍ ଦେଖିଦେବା, ଆଉ ବୋଲବମ୍ ଦେଖା ହେଇଯିବ, ତାପରେ ଟିକେ ମୋ କାମଟା ବି କରିଦେବି, ଆଉ ଟିକେ ମନ ବି ଫ୍ରେଶ ହେଇଯିବ। ଥଣ୍ଡା ପବନ ବାଜିଲେ ଦେହ ହାତ ଟିକେ ଯୋଉ କୁଣ୍ଡେଇ ହବା କମିଯିବ। କୁଣ୍ଡେଇ ହଉଛି ଯୋଉ ବୁଲିବାକୁ ଯାଉନି ବୋଲି ମୋ ଦେହ ହାତ କୁଣ୍ଡେଇ ହଉଛି ଟିକେ। ଆଉ ଏବେ ଟିକେ ପେଟ୍ରୋଲ ଗାଡ଼ି ଚଲାଉଛି ବୋଲି ମୋତେ ଭାରି ବାଧୁଛି, କାହିଁକିନା ମୋ ବ୍ୟାଟେରୀ ଗାଡ଼ିଟା କିଏ ଶଳା ନଜର ପକେଇଛି, କାଉ ତ ବୋଉକୁ ନଉ ହେଲା। ଯିଏ ତାକୁ ମୋ ଗାଡ଼ିକୁ ନଜର ପକେଇଛି, ଶଳା ଝାଡ଼ା ତାର ହବ, ଖରା ବାରିଆ ତାକୁ କାଉ ଖୁମ୍ପିବ, ଏଇଭଳିଆ ସିଚୁଏସନ୍। ହଉ ଚାଲନ୍ତୁ, ମୁଁ ଏଥର ବୁଲିବାକୁ ଟିକେ ବୁଲିକି ପଳେଇ ଆସେ, ତାପରେ ଆପଣ ସହିତ ପୁଣି ଦେଖା ହେବି। ମୋ ଗାଡ଼ିଟା ଯିଏ ନଜର ପକେଇଛି କିନ୍ତୁ ମାରିବ କୋଡ଼ିଆ। ଓକେ, ଟାଇମ୍ ହେଲାଣି କେତେ ଜାଣିଛନ୍ତି? 11 ବାଜିବ 20 ମିନିଟ୍। ଡିନର ଆସିଯାଇଛି, ରୁଟି ଆଉ ଘୁଗୁନି। ବୁଲିକି ପଳେଇ ଯାଇଛି, ଯାଇଥିଲି ଟିକେ ମୋ ଗୁଲୁଗୁଲା ପୁଅକୁ ଦେଖା କରିକି ଆଇଲି, ଆମର ସେ ଯୋଉ ଛୋଟିଆ ସ୍ତ୍ରୀଟାକୁ ଦେଖା କରିକି ଆଇଲି ହେଲା। ଅଇକା ଟିକେ ଫିଲ୍ମ ଦେଖିବାରେ ଟିକେ ବ୍ୟସ୍ତ ଅଛୁ। ଆମର ସବୁ ଖାଇବା ବାହାରିଗଲାଣି, ଡିନର ଖାଇବା ଖାଇକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ନେକ୍ସଟ କାଲି ହେଉଛି କୋଉ ବାର? କାଲି ଶନିବାର। କାଲି ଆଉ ଗୋଟେ ନୂଆ ବ୍ଲଗ ଦେଖିବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ।